ସୁନ୍ଦର ଦେଖାଯାଏ ଏ ଶରଧାବାଲି। ସତରେ ଏ ଶରଧାବାଲିକୁ ଆସି ସାରିଲା ପରେ ମୋ ମନ ମନ୍ଦିରକୁ ମୁଁ ସାଇତି ନେଉଛି। କି ସୁନ୍ଦର ଦେଖାଯାଏ ଏ ବଡ଼ ଦାଣ୍ଡ। ଏ ବଡ଼ ଦାଣ୍ଡକୁ ଦେଖି ସାରିଲା ପରେ ଯିଏ ବି ଥରେ ଆଖି ଉଠେଇକି ଚାହିଁ ପାରିବନି। କି ସୁନ୍ଦର ଦେଖାଯାଏ ଏ 22 ପାହାଚ। ଅପେକ୍ଷା କରିছে ସେ ଚକା ନୟନ କଳା ବଦନକୁ। ଠାକୁରେ, ତୁମକୁ ଦର୍ଶନ କରି ମୁଁ ସଦା ସର୍ବଦା ସଦା ସର୍ବଦା ନିଜକୁ ଧନ୍ୟ ମନେ କରିବି। ହଁ ହଁ, ନିଜକୁ ଧନ୍ୟ ମନେ କରିବି।
ଓମ୍ ନମୋ ଭଗବତେ ବାସୁଦେବାୟ ନମୋ ନମଃ। ଓମ୍ ନମୋ ଭଗବତେ ବାସୁଦେବାୟ ନମୋ ନମଃ। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ମତେ କାହିଁକି ବଞ୍ଚାଇ ରଖିଛ ପ୍ରଭୁ ଏ ଦୁନିଆ ଦାଣ୍ଡରେ? ଏତେ ଦୁଃଖ କଷ୍ଟ ସହି ମୁଁ ଆଉ ଜୀବନ ଧରିବି ନାହିଁ ପ୍ରଭୁ। ମତେ ତୁମ ନିକଟକୁ ନେଇଯାଅ ପ୍ରଭୁ, ମତେ ତୁମ ନିକଟକୁ ନେଇଯାଅ।
କିଏ ତୁମେ ବାବା? ତୁମର ପରିଚୟ? ତୁମର କଣ ଦୁନିଆରେ କେହି ନାହାନ୍ତି ବାବା? ମୁଁ କଣ ପଚାରୁଛି ପରା। ଆରେ କିଏ ତୁମେ?
ମୁଁ ଜଣେ ପଥହରା ବାଟୋଇରେ ମା।
ବାବା,
ମୋର ସମସ୍ତେ ଥିଲେ ରେ ମା।
ବାବା,
ମୋର ସମସ୍ତେ ଥିଲେ, ହେଲେ ଅଦିନ ଝଡ଼ା ବତାସରେ ମୋର ସମସ୍ତେ ମତେ ଛାଡ଼ି କୁଆଡ଼େ ଚାଲିଗଲେ ରେ ମା। ମତେ ଛାଡ଼ି ସମସ୍ତେ କୁଆଡ଼େ ଚାଲିଗଲେ।
ନାଇଁ ବାବା, ତମେ ସେମିତି କୁହନି। ଦେଖିବ, ଯିଏ ଜଗତର ନାଥ ଜଗନ୍ନାଥକୁ ଆକୁଳେ ମିନତିରେ ଡାକିଥାଏ, ସେ କାଳିଆ ସାଆନ୍ତ କଳାପାଦ ତାଙ୍କ ଡାକ ନିଶ୍ଚୟ ଶୁଣନ୍ତି ବାବା। ଦେଖିବ, ତମ ଡାକ ବି ସେ ନିଶ୍ଚୟ ଶୁଣିବେ।
ହେଲେ କେବେ ଶୁଣିବେ ରେ ମା? ବହୁତ ଦିନ ହେଲା ସେ ଜଗତର ଜଗନ୍ନାଥଙ୍କୁ ମୁଁ ମୁଣ୍ଡ ପିଟି ପିଟି ଡାକୁଛି।
ନାଇଁ ବାବା।
ହେଲେ ସେ ଜଗତର ନାଥ ଜଗନ୍ନାଥ ମୋ ଡାକ ଶୁଣୁନାହାନ୍ତି ରେ ମା। ହେଲେ ମା।
ବାବା,
ତୁମକୁ ଦେଖିଲେ ଜଣା ପଡୁଛି ତୁମେ ଜଣେ ରାଜକନ୍ୟା ହୋଇଥିବ।
ହଁ ବାବା।
ହେଲେ ଏ ଶ୍ରୀକ୍ଷେତ୍ର ଧାମରେ ତୁମେ ଏକା ଏକା କଣ କରୁଛ ରେ ମା?
ନାଇଁ ବାବା, ଆମ ଘର ହଉଛି ସୂର୍ଯ୍ୟନଗର। ରାଜା ସୂର୍ଯ୍ୟ ପ୍ରତାପ ହେଉଛନ୍ତି ମୋର ପିତା, ଆଉ ତାଙ୍କ କନ୍ୟା ନାମ ମୋର ବୈଜୟନ୍ତୀ। ମୁଁ ଏକା ନୁହେଁ ବାବା, ମୋ ସାଥିରେ ମୋ ପିତା ଆସିଛନ୍ତି। ସେ ମୋତେ ସିଂହଦ୍ୱାରେ ଅପେକ୍ଷା କରିଛନ୍ତି। ଏ ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ ସାରି ମୁଁ ତାଙ୍କରି ନିକଟକୁ ଚାଲିଯିବି।
ହେଲେ ମା।
ବାବା,
ତତେ ଦେଖିଲା ପରେ ମୋର କନ୍ୟା କଥା ମତେ ଭାରି ମନେ ପଡୁଛି ରେ ମା।
ମାନେ?
ମୋ କନ୍ୟା କଥା ମତେ ଭାରି ମନେ ପଡୁଛି।
ତାହେଲେ ତମ ଝିଅ କଣ ହଜି ଯାଇଛି ବାବା? କୁହନ୍ତୁ ନା, ତମ ଝିଅ କଣ ତମ ପାଖରୁ ହଜି ଯାଇଛି?
ହରେ ମା, ତୋରି ପରି ମୋର ମଧ୍ୟ ଗୋଟିଏ କନ୍ୟା ଥିଲା।
ବାବା,
ଅଧୀନ ଝଡ଼ ବତାସରେ ସେ ମତେ ଛାଡ଼ି କୁଆଡ଼େ ଚାଲିଗଲା ରେ ମା। ସେ ମତେ ଛାଡ଼ି କୁଆଡ଼େ ଚାଲିଗଲା।
ନାଇଁ ବାବା, ଆପଣ ସେମିତି କୁହନି। ବିଧିର ବିଧାନ କେ କରିବ ଆନ? ଯାହା କପାଳରେ ଯାହା ଲେଖା ଅଛି ତାକୁ ତ ଭୋଗିବାକୁ ପଡ଼ିବ। କାହିଁକି କାହିଁକି ମନ ଦୁଃଖ କରୁଛ? ହେଲେ ମୁଁ କଣ ତମର ଗୋଟେ ଝିଅ ହେଇପାରିବିନି?
ଆରେ ମା, ହଜି ଯାଇଛି ମୋ କନ୍ୟା, ହଜି ଯାଇଛି ମୋ କନ୍ୟା।
ବାବା,
ଗଲା ଦିନୁ ଆଖିରେ ମୋ ଲୋତକର ବନ୍ୟା, ହଜି ଯାଇଛି ମୋ କନ୍ୟା।
ନାଇଁ ବାବା,
ଯେଣେ ଯାଏ ଦେଖା ଯାଏ ତାର ମୁହଁ ଦିଶୁଥାଏ।
ବାବା,
ମା, ଯେଣେ ଯାଏ ଦେଖା ଯାଏ ତାର ମୁହଁ ଦିଶୁଥାଏ।
ବାବା,
ବାବା ଡାକ ତାର ମୁହିଁ ଭୁଲି ନୁହେଁ ଜମା, ହଜି ଯାଇଛି ମୋ କନ୍ୟା।
ନାଇଁ ବାବା,
ଧିକ ଧିକ ଜନ୍ମ ମୋର ବଞ୍ଚି ରହିଛି ସଂସାର,
ନାଇଁ,
ଧିକ ଧିକ ଜନ୍ମ ମୋର ବଞ୍ଚି ରହିଛି ସଂସାର।
ନାଇଁ ବାବା,
ବ୍ରଜ ହୃଦୟରେ ଚିନ୍ତେ କେବେ ଯିବ ଶରୀର, ହଜି ଯାଇଛି ମୋ।
ନାଇଁ ବାବା, ତମେ ଜମା ବି ମନ ଦୁଃଖ କରନି।
ନାଇଁ ମା, ଏତେ ଦୁଃଖ କଷ୍ଟ ମୁଁ ଆଉ ସହିପାରୁନି ମା।
ବାବା,
ଯାଉଛି ସେଇ ଶରଧା ବାଲିକୁ ଯାଇ ଢାଳିବି ଦିଟୋପା ଲୁହରେ ମା, ଢାଳିବି ଦିଟୋପା ଲୁହ।
ବାବା, ବାବା, ମୋ କଥା ଟିକେ ଶୁଣି ଯାଆନ୍ତୁ ବାବା। ତୁମେ ଶରଧା ବାଲିକୁ ଚାଲିଯିବ ବାବା,
ଆରେ ମା,
ହେଲେ ମୋର ଗୋଟେ କଥା ରଖିବ।
କୁହରେ ମା।
ମତେ ଟିକେ ତମ ସାଥିରେ ଶରଧା ବାଲି ବୁଲେଇବାକୁ ନବ ବାବା।
ନେବି ତ ନିଶ୍ଚୟ, ହେଲେ ମା, ମୁଁ ହେଉଛି ଜଣେ ଦୀନହୀନ ଦରିଦ୍ର ଭିକାରୀଟାଏ ମା।
ନାଇଁ ବାବା,
ତୁ ହେଉଛୁ ଜଣେ ରାଜକନ୍ୟାରେ ମା, ତୁ କଣ ମୋ ସାଥିରେ ଯିବୁ ମା?
ନାଇଁ ବାବା, ତମେ ସେମିତି କୁହନି। ରଜା ଯିଏ ହେଲେ ମଧ୍ୟ ମୁଁ ସେ ଜଗତର ନାଥ ଜଗନ୍ନାଥ କାଳିଆ ସାଆନ୍ତକୁ ଦର୍ଶନ କରିବାକୁ ଚାହୁଁଛି।
ଆରେ ମା,
ମୁଁ ତୁମକୁ ହାତ ଯୋଡ଼ି ଅନୁରୋଧ କରୁଛି, ମନା କରନି। ଥରୁଟିଏ, ଏ ଥରୁଟିଏ ମତେ ଶରଧାବାଲି ଦର୍ଶନ କରିବାକୁ ନବ ନା ବାବା?
ଆରେ ମା, ତୁ ଯଦି ରାଜକନ୍ୟା ହୋଇ ଏ ଗରିବ ଭିକାରୀଟାକୁ ଘୃଣା ନ କରି ମୋ ସାଥିରେ ଯିବାକୁ ଚାହୁଁଛୁ, ତାହେଲେ ମୁଁ ତତେ ମନା କାହିଁକି କରିବି ରେ ମା?
ବାବା, ହଁ ବାବା। ବାବା,
ଆସ, ଏବେ ଆସ ମା, ଆମେ ଯିବା ସେଇ ଶରଧା ବାଲିକୁ।
ଚାଲ ବାବା, ଚାଲ।
ତେବେ ଚାଲ ମା।